ଅଣସର ଘରେ ଥିବା ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର। ଅନବସରର ଷଷ୍ଠୀ ଅବସରରେ ଆଜି ମହାପ୍ରଭୁଙ୍କୁ ଓଷ ବା ଔଷଧ ଲାଗି କରାଯିବ। ଏହା ଆସନ୍ତା 3 ଦିନ ଧରି ଚାଲିବ। ଗତକାଲି ଅନବସର ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଇଥାଏ। ସେପଟେ ରଥଯାତ୍ରା ଆଉ ମାତ୍ର 10 ଦିନ ଥିବାରୁ 3 ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ରଥରେ 13 ପରସ୍ତ ପୋଟଳ ସେଟିଂ ସରିଥିବା ବେଳେ 3 2ଟି ଲେଖାଏଁ ଦୁଆର ବେଢ଼ା ମଧ୍ୟ ସମ୍ପନ୍ନ ହୋଇଛି। ରୂପକାର ସେବକମାନେ ଖୋଦେଇ କରୁଥିବା ବେଳେ ଚିତ୍ରକର ସେବକମାନେ ରଙ୍ଗ କାର୍ଯ୍ୟ ଓ ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ ଦେଉଛନ୍ତି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ଆଜି ଓଷ ଲାଗୁ କରାଯିବ ମହାପ୍ରଭୁଙ୍କୁ, ଇଏ ପ୍ରକ୍ରିୟା ଆପଣ କିଭଳି ଦେଖୁଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଅତ୍ୟଧିକ ସ୍ନାନ କରି ମହାପ୍ରଭୁ ଯେତେବେଳେ ଜ୍ୱରରେ କମ୍ପୁଛନ୍ତି, ତାଙ୍କର ଗୁପ୍ତ ଉପଚାର କରୁଛନ୍ତି ଦୈତାପତି ଏବଂ ପତି ମହାପାତ୍ର ସେବାୟତ ମାନେ। ଗତକାଲି ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ମଧ୍ୟ ଆସିଥିଲା, ମହାପ୍ରଭୁଙ୍କୁ ଲାଗି କରାଯାଇଛି ଏବଂ ଆଜି ହେଉଛି ଓଷ ଲାଗି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ର। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। କ'ଣ କହିବେ, କିଭଳି ଏବେ ଚାଲିଛି ମହାପ୍ରଭୁ ଚିକିତ୍ସା, ଏବେ କେତେ ସୁସ୍ଥ ହେଲେଣି ମହାପ୍ରଭୁ?
ମହାପ୍ରଭୁ ଗତକାଲି ତାଙ୍କର ରାଶି ତେଲ ମାଲିସ ହେଇଥିଲା, ଫୁଲୁରି ତେଲ ଯାହାକୁ କହନ୍ତି, ଏବଂ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀର ଦେହରେ ମହାପ୍ରଭୁଙ୍କର ମାଲିସ କରିଥିଲେ ଏବଂ ଆଜିଠାରୁ ମହାପ୍ରଭୁଙ୍କର 3 ଦିନ ଔଷଧ ଲାଗି ହେବ ଏବଂ ମହାପ୍ରଭୁଙ୍କର ସୁସ୍ଥ ହେବାର ଏସବୁ ବିଭିନ୍ନ ପ୍ରକ୍ରିୟା ଚାଲିଛି। ଏବଂ ଆଜି ଔଷଧ ଲାଗି ଝୁଣା ଏବଂ ରାଶି ତେଲ ଦ୍ୱାରା ଗୋଟେ ସେ ମାନେ ଗୋଟେ ଅଠା ଟାଇପ୍ର ବ୍ୟବସ୍ଥା କରାଯିବ, ସେ ତାକୁ ବି ମହାପ୍ରଭୁଙ୍କ ଦେହରେ ତାକୁ ଲଗାଯିବ। ଏଇ 3 ଦିନ ଚାଲିବ। ତାପରେ ମହାପ୍ରଭୁଙ୍କର ଚକା ବିଜେ, ତାପରେ ମହାପ୍ରଭୁଙ୍କର ଏକାଦଶୀ ଦିନ, ମହାପ୍ରଭୁଙ୍କର 2 ତାରିଖ ଏକାଦଶୀ ପଡ଼ୁଛି, ମହାପ୍ରଭୁଙ୍କର ଦଶମୂଳ ଆସିଥିବ ବୈଦ୍ୟରାଜଙ୍କ ଘରୁ, ମହାପ୍ରଭୁ ତାକୁ ସେବନ କଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେଣୁକରି ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଶରୀର ଯେଉଁ ଅସୁସ୍ଥ ଅଛି, ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଉପଚାର ଚାଲିଛି ଏବଂ ମଧ୍ୟାହ୍ନ ଧୂପ ପଟି ଦିଅଙ୍କର ସରିଲା ପରେ ଦୈତାପତିମାନେ ମହାପ୍ରଭୁଙ୍କର ସେଇ ଗୁପ୍ତ ସେବା କରୁଛନ୍ତି। ଯାହା ବି ହେଉ, ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ଆଡ଼ିକି ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ପ୍ରକାର ଭାବରେ ପାଞ୍ଚନ ଭୋଗ ଯେଉଁଟା ପ୍ରତି ସମୟରେ ଦିଆଯାଏ, ଛେନା, ଚକଟା, କ୍ଷୀରା, ରାବିଡ଼ି, ସର, ଫଳ ମୂଳ, ବର୍ତ୍ତମାନ ମହାପ୍ରଭୁ ଏଇସବୁ ଜିନିଷ ବର୍ତ୍ତମାନ ଦିଆଯାଉଛି ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି।
ଏପଟେ ଭକ୍ତମାନେ ମଧ୍ୟ ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି।
ଏପଟେ ଭକ୍ତମାନେ ମହାପ୍ରଭୁଙ୍କୁ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ପଟିଦିଅଙ୍କ ପାଖରେ ଅନ୍ନ ଭୋଗ ହେଉଛି, ଅନ୍ନପ୍ରସାଦ ପାଉଛନ୍ତି ଏବଂ ସେଭଳି ଭାବରେ ଚାଲିଛି। ଏବଂ ଏପଟେ ପଟିଦିଅଙ୍କର କାର୍ଯ୍ୟ, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟ। ତେଣୁକରି ଦିନ ରାତି ପୁରା ଏକାର କରିକିରି ସମସ୍ତ ସେବାୟତ, ସେପଟେ ଦୈତାପତିମାନେ ମହାପ୍ରଭୁଙ୍କ ସେବାରେ ସମସ୍ତେ ଲାଗିଛନ୍ତି। କାହିଁକିନା ମହାପ୍ରଭୁଙ୍କର ଘୋଷଯାତ୍ରା ଅଳ୍ପ ଦିନ ରହିଲା, ତା ପୂର୍ବରୁ ସମସ୍ତ କାର୍ଯ୍ୟରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ କରିକିରି ମହାପ୍ରଭୁଙ୍କୁ ପୁଣି ଏଥର ତ ନବଯୌବନ ଦର୍ଶନ ନାହିଁ, ମହାପ୍ରଭୁଙ୍କୁ ସମସ୍ତେ ରଥ ଉପରେ ଦେଖିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରିୟଙ୍କା, ଯେ ଯେଉଁଭଳି ଭାବେ ସୂଚନା ଦଉଥିଲେ ବିନାୟକ ଦାସ ମହାପାତ୍ର ଯେ ମହାପ୍ରଭୁଙ୍କର ଘନ ଅନ୍ଧକାର ଭିତରେ ଗୁପ୍ତ ଉପଚାର ଚାଲିଛି ଏବଂ 3 ଦିନ ଧରି ଓଷ ଲାଗି କରାଯିବ, ତାପରେ ମହାପ୍ରଭୁ ସୁସ୍ଥ ଅନୁଭବ କରିବେ।
ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେଣୁ ଆମେ କହିପାରିବା ଗୋଟେ ପଟେ।
ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।